ପ୍ରତ୍ୟାହୃତ ହୋଇଛି ନର୍ସ କର୍ମଚାରୀଙ୍କର ଆନ୍ଦୋଳନ। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ନର୍ସିଂ ସଂଘର ଆଲୋଚନା ସଫଳ ହୋଇଛି। ବୈଠକ ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିବା ପାଇଁ ନର୍ସିଂ ସଂଘ ଘୋଷଣା କରିଛି। ଗତ 4 ଦିନ ହେବ ରାଜ୍ୟବ୍ୟାପୀ ନର୍ସିଂ ଷ୍ଟାଫ୍ମାନେ ଆନ୍ଦୋଳନ କରୁଥିଲେ। 10 ଦଫା ଦାବି ପୂରଣ ପାଇଁ ଜିଦ୍ରେ ଅଡ଼ି ବସିଥିଲେ ନର୍ସ। ଏପରିକି ସିରିଞ୍ଜ ଛାଡ଼ ଆନ୍ଦୋଳନ କରିବା ପାଇଁ ରାଜ୍ୟବ୍ୟାପୀ ରୋଗୀଙ୍କର ଚିକିତ୍ସା ବାଧାପ୍ରାପ୍ତ ହୋଇଥିଲା। କ୍ୟାବିନେଟ୍ ବୈଠକ ପରେ ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ଆଲୋଚନା କରିଥିଲେ ନର୍ସିଂ ଅଧିକାରୀ। ଏହାପରେ ରାତିରେ ଆନ୍ଦୋଳନ ପ୍ରତ୍ୟାହୃତ ହେଲା ବୋଲି ନର୍ସିଂ ଅଧିକାରୀମାନେ ଘୋଷଣା କରିଥିଲେ। 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି, ନିୟମିତ ହୋଇନଥିବା ନର୍ସିଂ ଅଫିସରଙ୍କୁ ନିୟମିତ କରାଯିବା, ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ନିଯୁକ୍ତି ବନ୍ଦ ହେଉ, କେବିକେ ଅଞ୍ଚଳରେ କାମ କରୁଥିବା ନର୍ସିଂ ଅଫିସରଙ୍କୁ ସ୍ଥାନଭିତ୍ତିକ ପ୍ରୋତ୍ସାହନ ଦିଆଯାଉ, ଆୟୁଷ୍ମାନ କେନ୍ଦ୍ରରେ ଥିବା ସିଏଚ୍ଓକୁ ସରକାରୀ ହସ୍ପିଟାଲରେ ନିଯୁକ୍ତି ଭଳି 10 ଦଫା ଦାବିରେ ଏହି ଆନ୍ଦୋଳନ କରୁଥିଲେ ନର୍ସିଂ ଅଧିକାରୀ।
ଡ୍ୟୁଟିରେ ଆସନ୍ତୁ। ଆଉ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ଯେଉଁ ଆମର 10ଟା ଦଫା ଥିଲା, ସେଇଟା ପୂରଣ କରିବେ। ଆଉ ସେଥିପାଇଁ ଆଜି 12:30, 11:30ରୁ ଆମେ ଡ୍ୟୁଟି ଆରମ୍ଭ କରିଛୁ।
ଏବେ ଆପଣଙ୍କ ଡ୍ୟୁଟି କୋଉଠି?
ହଁ, ଏମର୍ଜେନ୍ସିରେ, କାଜୁଆଲିଟିରେ। ହଁ, ପେସେଣ୍ଟ ବି ଟିକେ ଅସୁବିଧା ହେଉଥିଲେ ନା, ଆମେ ବି ଆମକୁ ବି ନିଜକୁ ଖରାପ ଲାଗୁଥିଲା ଯେ 4 ଦିନ ହେଲାଣି ଆମେ ଡ୍ୟୁଟିରେ କରୁନଥିଲୁ। ଯାହାହେଲେ ବି ଆମେ ଡ୍ୟୁଟି ସବୁଦିନ କରୁଛୁ, ସେଥିପାଇଁ ଟିକେ ଅସୁବିଧା ନିଜକୁ ବି ଲାଗୁଥିଲା, ଖରାପ ଲାଗୁଥିଲା। ଆଉ ଏବେ ଡ୍ୟୁଟି ଆରମ୍ଭ କରୁଛୁ। ସରକାର ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯେତିକି 10ଟା ଦଫା ଥିଲା, ସେଟା ପୂରଣ କରିବେ କହିକି, ସେଥିପାଇଁ ଖୁସି ଅଛୁ। ଆଉ
ମାନେ ଯେଉଁ 4 ଦିନ ହେବ ତାଙ୍କର ଷ୍ଟ୍ରାଇକ୍ରେ ଥିଲେ, ସେଥିପାଇଁ ଆମର ଶିଶୁ ପ୍ରତି ଅବହେଳା ହେଉଥିଲା ଆଉ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟଟା ପାଇପାରୁନଥିଲେ। ଆଉ ଏଥିପାଇଁ ଆଜି 11ଟା ରାତିରୁ କ୍ଲିଅର୍ ହେଇଗଲା ଯେ ଯେତେବେଳେ ଆସି ନର୍ସମାନେ ତାଙ୍କ ଷ୍ଟ୍ରାଇକ୍ରୁ ଓହରିଗଲେ, ତାଙ୍କ ଦାବି ପୂରଣ ହେଇଗଲା। ଆଉ ସେଥିପାଇଁ ଆମର ପିଲାର ଅବହେଳା ନାହିଁ, ଠିକ୍ ଟାଇମ୍ରେ ଇଞ୍ଜେକ୍ସନ୍ ସାଲାଇନ୍ ନେଇପାରୁଛନ୍ତି। ସେଥିପାଇଁ ଆମେ କ୍ୟାପିଟାଲ ହସ୍ପିଟାଲକୁ ଆସି ବହୁତ ଉପକୃତ।
ଏ ପୂର୍ବରୁ ଅସୁବିଧା ହେଉଥିଲା?
ହଁ, ପୂର୍ବରୁ ଆଜ୍ଞା ଅସୁବିଧା ବହୁତ ହେଉଥିଲା। ଆ ଦ୍ୱାରା ପେସେଣ୍ଟ ଛୋଟ ପିଲା ନା, ଆଉ ବଡ଼ ଲୋକ ହେଇଛି, ହଁ ଆଜ୍ଞା, ସେ ଟିକେ ମ୍ୟାନେଜ୍ କରିନେବେ। ଛୋଟ ଛୁଆ, ସେ ଠିକ୍ ଟାଇମ୍ରେ ମେଡ଼ିସିନ ନ ଖାଇଲେ ବେଶୀ ଅବହେଳା ହେଇଯିବ ଶିଶୁ ପ୍ରତି। ତେଣୁ ଯାଉ ତାଙ୍କ ଷ୍ଟ୍ରାଇକ୍ରୁ ଓହରିଗଲେ ଆଉ ଆଜିଠାରୁ ଆମର ଶିଶୁ ପ୍ରତି ଠିକ୍ ଟାଇମ୍ରେ ଇଞ୍ଜେକ୍ସନ୍ ସାଲାଇନ୍ର ଟ୍ରିଟମେଣ୍ଟଟା ହେଇପାରୁଛି। ସେଥିପାଇଁ ଆଜ୍ଞା ଆମେ ବହୁତ ଖୁସି ଆଉ ନର୍ସମାନଙ୍କୁ ଧନ୍ୟବାଦ ବି ଦେଉଛୁ।
ସ୍ତୁତି ପ୍ରଧାନ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତି, 4 ଦିନ ପରେ ନର୍ସ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ଏବଂ କାଲି ରାତିରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି ନର୍ସମାନେ। ନର୍ସିଂ ଅଫିସରଙ୍କ ସହିତ ଯେଉଁ ଆଲୋଚନା କରାଯାଇଥିଲା ବିଭାଗୀୟ ମନ୍ତ୍ରୀଙ୍କର, ସେ ଆଲୋଚନାରୁ ନିଷ୍କର୍ଷ ବାହାରିଛି। ଆଜିଠୁ ପୁଣି ଥରେ ସ୍ୱାସ୍ଥ୍ୟ ସେବା ସ୍ୱାଭାବିକ ହେବା ପାଇଁ ଯାଉଛନ୍ତି ଏବଂ ପୁଣି ଥରେ ନର୍ସମାନେ ଯେମିତି ପୂର୍ବରୁ କାର୍ଯ୍ୟ କରୁଥିଲେ, ଠିକ୍ ସେଇ ଢଙ୍ଗରେ କାର୍ଯ୍ୟ କରିବା ଆରମ୍ଭ କରୁଛନ୍ତି, ଯାହାଫଳରେ ଏକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ରୋଗୀଙ୍କର ସମ୍ପର୍କୀୟ ରହିଛନ୍ତି, ସେମାନେ ଆଶ୍ୱସ୍ତି ଲାଭ କରୁଛନ୍ତି। ସ୍ତୁତି।
ଯୋଉ ନର୍ସିଂ ମାନଙ୍କର ଆନ୍ଦୋଳନ ରହିଥିଲା 4 ଦିନ, ଯୋଉଥିକୁ ନେଇକି ବେଶୀ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା ରୋଗୀ ଆଉ ତାଙ୍କ ସମ୍ପର୍କୀୟ ମାନଙ୍କୁ, ତ ବର୍ତ୍ତମାନ ସେଥିରେ ଆଶ୍ୱସ୍ତି ହେଇଛି। ଗତକାଲି ରାତିରୁ ହିଁ ନର୍ସ ଏମ୍ପ୍ଲୟି ଆସୋସିଏସନ ଯୋଉ ରହିଛନ୍ତି, ସେମାନେ ତାଙ୍କର କାର୍ଯ୍ୟକୁ ଆରମ୍ଭ କରିଛନ୍ତି। ଯଦି ଦେଖିବା, ଗତକାଲି ଯଦି କହିବା ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ସେମାନଙ୍କର ଏକ ଆଲୋଚନା ହେଲା, ଯୋଉଠି ସେମାନଙ୍କର ଯୋଉ ଦାବି ରହିଥିଲା, 10 ଦଫା ଦାବି ରହିଥିଲା, ସେ 10 ଦଫା ଦାବିକୁ ନେଇକି ସରକାରଙ୍କ ପକ୍ଷରୁ ତାଙ୍କୁ ପ୍ରତିଶ୍ରୁତି ମିଳିଛି ତାକୁ ପୂରଣ କରିବା ନେଇ, ଆଉ ତା ସହିତ ଆଶ୍ୱାସନା ମଧ୍ୟ ଦିଆଯାଇଛି। ତ ଏହା ପରେ ହିଁ ସେମାନେ କାଲି ରାତି ଅର୍ଥାତ୍ 11:30 ପରଠୁ ହିଁ ସବୁ ଜାଗାରେ ଯେମିତି ନର୍ସ ମାନଙ୍କର ଡିପ୍ଲୟ କରାହଉଥିଲା, ଯୋଉଠି ଯୋଉଠି ତାଙ୍କର ଡ୍ୟୁଟି ଥିଲା, ସେମାନେ ସେଇ ଜାଗାରେ ପହଞ୍ଚିକି ତାଙ୍କ ଡ୍ୟୁଟିକୁ ସମ୍ପାଦନ କରିଛନ୍ତି। ଯଦି କହିବା, ଦୀର୍ଘ 4 ଦିନ ହେଲା ଯେତେବେଳେ ବନ୍ଦ ରହିଥିଲା, ସେତେବେଳେ କହିବା ରାଜ୍ୟର ସମସ୍ତ ମେଡିକାଲ, ଯଦି କହିବା ହସ୍ପିଟାଲ ହଉ, ମେଡିକାଲ ହଉ, ଯାହା ରହୁଛି, ତ ସେଠି ରୋଗୀମାନଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ବିଶେଷ କରିକି ନର୍ସ ମାନଙ୍କ ଯେମିତି କାମ ରହୁଛି, ଡକ୍ଟର ମାନଙ୍କୁ ଆସିଷ୍ଟ କରିବାଠୁ ହଉ, ଇଞ୍ଜେକ୍ସନ ହଉ ବା ଯଦି କହିବା ସାଲାଇନ୍ସ ଲଗେଇବା, ଏଇଭଳି ବିଭିନ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହୁଛି। ଯେତେବେଳେ ନର୍ସ ମାନେ କାର୍ଯ୍ୟକୁ ବନ୍ଦ ରଖୁଛନ୍ତି, ସେତେବେଳେ କୋଉଠି ନା କୋଉଠି ଯେତେବେଳେ ଲୋକ କହିବା ଏମ୍ପ୍ଲୟି ମାନଙ୍କ ସଂଖ୍ୟା କମୁଛି ହସ୍ପିଟାଲରେ, ସେତେବେଳେ ସବୁତକ ବ୍ୟବସ୍ଥା ଉପରେ ମଧ୍ୟ ବଡ ପ୍ରଶ୍ନବାଚୀ ହଉଥିଲା, ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହଉଥିଲା। ଆଉ ତାକୁ ନେଇକି ବର୍ତ୍ତମାନ ଯଦି କହିବା କାଲିଠାରୁ ହିଁ ସବୁ ଜିନିଷ ସ୍ୱାଭାବିକ ହେଇଛି ଆଉ ରୋଗୀ ସେବା ସ୍ୱାଭାବିକ ଚାଲିଛି। ଯଦି 10 ଦଫା ଦାବି କଥା ଉଠେଇବା, ତେବେ କହିବା 6 ବର୍ଷ ଚୁକ୍ତିଭିତ୍ତିକ ଯୋଉ ଅବଧିମୂଳକ ଚାକିରିର ସୀମା ରହିଥିଲା, ତାକୁ ପଦୋନ୍ନତି କରାଯିବ। ସେଇଭଳି ଯୋଉମାନେ ରହିଛନ୍ତି କେବିକେ ଅଞ୍ଚଳ, ଯେହେତୁ କେବିକେ ଅଞ୍ଚଳ କହିବା ଗୋଟେ ଉପାନ୍ତ ଅଞ୍ଚଳ, ଯୋଉ ଜାଗାରେ ସେମାନଙ୍କୁ କାମ କରିବା ପାଇଁ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା, ସେଇ ଜାଗାରେ ମଧ୍ୟ ସେମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯିବ।
ନିହାତି ଭାବରେ କେବିକେ ଅଞ୍ଚଳରେ କାମ କରୁଥିବା ନର୍ସିଂ ଅଫିସରଙ୍କୁ ସ୍ଥାନଭିତ୍ତିକ ପ୍ରୋତ୍ସାହନ ଦିଆଯାଉ, ଇଏ ଦାବି ମଧ୍ୟ ସରକାର ଶୁଣିଛନ୍ତି। ରାତିରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି ନର୍ସିଂ ଅଫିସର। ପୁଣି ଥରେ ସ୍ୱାଭାବିକ ଭାବରେ ରୋଗୀ ସେବା ଆରମ୍ଭ କରାଯାଇଛି। ରୋଗୀ ତାଙ୍କ ସହିତ ତାଙ୍କ ସମ୍ପର୍କୀୟମାନେ ଆଶ୍ୱସ୍ତି ଲାଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସ୍ତୁତି ପଟ୍ଟନାୟକ।